ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା Oxford Learners Grammar and Composition ବୁକ୍ର ନାଉନ୍ ଆଣ୍ଡ ଜେଣ୍ଡର ଚାପ୍ଟରଟିକୁ ପଢ଼ିବା। ନାଉନ୍ସ ଆଣ୍ଡ ଜେଣ୍ଡର ପ୍ରଥମେ ଜାଣିବା ନାଉନ୍ ଜେଣ୍ଡର କ'ଣ କ'ଣ ଅଛି ଆଉ ତାର ଆକ୍ଟିଭିଟିସ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା ନାଉନ୍ସ ଜେଣ୍ଡର କ'ଣ କ'ଣ, କେତେ ପ୍ରକାରର ଅଛି। ଦେର୍ ଆର୍ କ'ଣ ନା four main types of noun genders ଅଛି। ନାଉନ୍ ଜେଣ୍ଡର କେତେ ପ୍ରକାର ଅଛି? ଫୋର୍ ମେନ୍ ଟାଇପ୍ସ ଅଛି, ଚାରି ପ୍ରକାରର ଅଛି। ଦେ ଆର୍ କ'ଣ? ମସ୍କୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର। ଠିକ୍ ଅଛି, ମସ୍କୁଲାଇନ୍, ଫେମିନାଇନ୍, କମନ୍ ଆଉ ଗୋଟେ ହେଲା ନ୍ୟୁଟର। ପ୍ରଥମେ ଜାଣିବା what is masculine gender nouns. Masculine gender nouns କ'ଣ କ'ଣ? The words for men, boys and male animals are known as masculine gender noun. Masculine gender noun କାହାକୁ କହିବା? ଯେଉଁ ୱାର୍ଡ଼ ଗୁଡ଼ିକ କ'ଣ ବୟ, ମେଲ୍ ଆନିମଲ୍ସ ପାଇଁ ଆଉ ଯେତିକି ସବୁ ପୁଲିଙ୍ଗ ପାଇଁ ବ୍ୟବହାର ହେଉଛି, ତାକୁ କ'ଣ କୁହାଯାଉଛି ନା ମସ୍କୁଲାଇନ୍ ଜେଣ୍ଡର ନାଉନ୍ ବୋଲି କୁହାଯାଉଛି। ସେମ୍ ଏଜ୍ ଜାଣିବା what is feminine gender nouns. Feminine gender nouns କ'ଣ ହେବ? The words that are used for girls, females or କ'ଣ ଓମେନ୍ସ, ଗର୍ଲସ ଆଉ ଫିମେଲ୍ ଆନିମଲ୍ସ ପାଇଁ ଯେଉଁ ଯାହା ବ୍ୟବହାର ହେଉଛି ଯେଉଁ ୱାର୍ଡ଼ ଗୁଡ଼ିକ, ତାକୁ କହିବା କ'ଣ ନା ଆମେ ଫେମିନାଇନ୍ ଜେଣ୍ଡର ନାଉନ୍ ବୋଲି କହିବା। The words for you women, girls and female animals are known as feminine nouns. ସେମିତି what is common gender? Common gender କ'ଣ ହେବ? A noun denotes either a male or female sex is called common gender. ଗୋଟେ ନାଉନ୍ ଯେଉଁଟାକି କ'ଣ ଇଦର ମେଲ୍ ହେଇଥିବ କିମ୍ବା ଫିମେଲ୍ ହେଇଥିବ, ତାକୁ କହିବା କ'ଣ ନା କମନ୍ ଜେଣ୍ଡର ନାଉନ୍ ବୋଲି କହିବା। ତାପରେ ଜାଣିବା what is neuter gender. Neuter gender କ'ଣ ନା a gender that is neither masculine nor feminine. Masculine ହେଇନଥିବ କି ଫେମିନାଇନ୍ ହେଇନଥିବ, ତାକୁ କ'ଣ କୁହାଯାଏ? ନ୍ୟୁଟର ଜେଣ୍ଡର ବୋଲି କୁହାଯାଏ। ମାନେ ପୁଲିଙ୍ଗ ନଥିବ କି ସ୍ତ୍ରୀଲିଙ୍ଗ ନଥିବ, ସେଇ ଜେଣ୍ଡରକୁ କ'ଣ କୁହାଯିବ ନା ନ୍ୟୁଟର ଜେଣ୍ଡର ବୋଲି କୁହାଯାଏ। ତ ଚାଲ ତାର କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିନେବା। ଯେମିତିକି ବ୍ୟାରନ୍, ଫେମିନାଇନ୍ ଫର୍ମସ୍ ଗୁଡ଼ିକ ଲେଖିବାକୁ କହିଛି ସେ ଫର୍ଷ୍ଟ ପ୍ରାକ୍ଟିସରେ। ବ୍ୟାରନ୍, ବ୍ୟାରନ୍ର ଫେମିନାଇନ୍ ଫର୍ମ କ'ଣ ହେବ? ବ୍ୟାରନେସ୍। ହାୟର, ହାୟରର ହାୟରେସ୍। ହଷ୍ଟର କ'ଣ ହେବ? ହୋଷ୍ଟର ହଷ୍ଟେସ୍। ସେମିତି ଏମ୍ପରରର ଏମ୍ପ୍ରେସ୍, ଏମ୍ପରରର ଫେମିନାଇନ୍ ଜେଣ୍ଡର ହେବ ଏମ୍ପ୍ରେସ୍। ୱେଟରର ଫେମିନାଇନ୍ ଜେଣ୍ଡର କ'ଣ ହେବ ନା ୱେଟ୍ରେସ୍। ସବୁଥିରେ ମୋଷ୍ଟଲି ଫେମିନାଇନ୍ ଜେଣ୍ଡର ଏଣ୍ଡରେ କ'ଣ ହେବ? ଫେମିନାଇନ୍ ଜେଣ୍ଡର କଲାବେଳେ ESS ଲାଗିବ। ଏନଚାଣ୍ଟରର କ'ଣ ହେବ? ଏନଚାଣ୍ଟ୍ରେସ୍। ଏଗୁଡ଼ିକ ହେଲା କ'ଣ feminine gender of these words: baron, hire, host, emperor, waiter, enchanter. ତାପରେ ଆଉ କିଛି ଫେମିନାଇନ୍ ଜେଣ୍ଡର ଜାଣିବା। ମେନ୍ ସର୍ଭେଣ୍ଟ, ମେନ୍ ସର୍ଭେଣ୍ଟର ଫେମିନାଇନ୍ ଜେଣ୍ଡର କ'ଣ ହେବ? ମେଡ୍ ସର୍ଭେଣ୍ଟ। ଷ୍ଟେପ୍ ସନ୍ର ଫେମିନାଇନ୍ ଜେଣ୍ଡର କ'ଣ ହେବ? ଷ୍ଟେପ୍ ଡଟର। ସନ୍ର ଫେମିନାଇନ୍ ଜେଣ୍ଡର ହେବ ଡଟର, ତ ଷ୍ଟେପ୍ ସନ୍ର ଫେମିନାଇନ୍ ଜେଣ୍ଡର ହେବ କ'ଣ? Step daughter. Father in law, father in ଲର feminine ଜେଣ୍ଡରଟି କ'ଣ ହେବ? ମଦର ଇନ୍ ଲ। ଗଡ୍ ଫାଦରର କ'ଣ ହେବ? ଗଡ୍ ମଦର। ଯେମିତି କ'ଣ ଫାଦର ଥିଲା, ମଦର ହେଲା, ସେମିତି ହିଁ ଗଡ୍ ଫାଦରର କ'ଣ ହେଲା? ଗଡ୍ ମଦର। ତ ତାପରେ ଜାଣିବା some masculine and feminine words are entirely different from one another. କିଛି ମସ୍କୁଲାଇନ୍, ଯେମିତିକି ଆମେ ଏଇଠି ଦେଖ ଜାଣିଦେଲେ ଷ୍ଟେପ୍ ସନ୍ର ମାନେ ଷ୍ଟେପ୍ ଡଟର ହେଇଗଲା, ଫାଦରର ହେଇଗଲା ମଦର। ସେମିତି କିଛି ଅଛି ଯିଏକି ଟୋଟାଲି ଡିଫରେଣ୍ଟ ରହିବେ। ଯେମିତିକି ଏକ୍ଜାମ୍ପଲ୍, ହଜବେଣ୍ଡର କ'ଣ ହେବ? ୱାଇଫ୍। ଅଙ୍କଲର ଆଣ୍ଟ, ବୟର ଗର୍ଲ। ତାପରେ ଜାଣିବା ଆନିମଲ୍ସ ମାନଙ୍କର ଫେମିନାଇନ୍ ଜେଣ୍ଡର କ'ଣ ହେଉଛି, ମେଲ୍ ଟୁ ଫେମିନାଇନ୍ କ'ଣ କ'ଣ। ଡିର୍ର ଫେମିନାଇନ୍ ଜେଣ୍ଡର କ'ଣ ହେବ? ଡୋ, DOE, ଡୋ। ଡିଅର୍ର ହେବ ଡୋ। ଅକ୍ସର ଆମେ ଜାଣିଛେ, ଅକ୍ସର କ'ଣ କାଓ ହେବ ଫେମିନାଇନ୍ ଜେଣ୍ଡରଟି। ଲର୍ଡ଼ର କ'ଣ? LORD, ଲର୍ଡ଼ର ଲେଡି ହେବ ତାର ଫେମିନାଇନ୍ ଜେଣ୍ଡର। ଡ୍ରେକ୍ର ଫେମିନାଇନ୍ ଜେଣ୍ଡର ହେଉଛି ଡକ୍।
ହିରୋର ଫେମିନାଇନ୍ ଜେଣ୍ଡର ହେଉଛି ହିରୋଇନ୍। ଏଗୁଡ଼ିକ ସବୁ କ'ଣ ଆନିମଲ୍ସ ଆଉ କମନ୍ ଜେଣ୍ଡରକୁ ମିଶେଇକି ଦେଲା କ'ଣ କିଛି ଫେମିନାଇନ୍ ଫର୍ମସ୍। ଆଉ କିଛି ଯେମିତିକି ଆମେ ଜାଣିଲେ କ'ଣ neuter gender. Some nouns are neither male or female. Male ନୁହଁ କି ଫିମେଲ୍ ନୁହଁ, ତ ତାକୁ କ'ଣ କୁହାଯାଉଛି? ନ୍ୟୁଟର ଜେଣ୍ଡର ବୋଲି କୁହାଯାଉଛି। ଯେମିତିକି କ'ଣ ଏକ୍ଜାମ୍ପଲ୍ କ'ଣ ହେବ? ଚେୟାର, ମ୍ୟାଟ୍, ହେୟାର, ଫ୍ୟାନ୍, ଏଗୁଡ଼ିକ ହେବ କ'ଣ ନ୍ୟୁଟର ଜେଣ୍ଡରର example. Some nouns can be used to refer to people of either gender. Masculine ଆଉ ଫେମିନାଇନ୍ ଦୁଇଟା ଯାକ ଜେଣ୍ଡରକୁ ମିଶେଇକି ଯେଉଁ ରେଫର କରୁଛି, ତାକୁ କ'ଣ କହୁଛେ? କମନ୍ ଜେଣ୍ଡର ବୋଲି କହୁଛେ। ଯେମିତିକି ଆକ୍ଟର, ଡକ୍ଟର, ପେଣ୍ଟର। ଆକ୍ଟର କି ବୋଥ୍ ମେଲ୍ ବି ହେଇପାରିବ, ଫିମେଲ୍ ବି ହେଇପାରିବ, ସେଥିପାଇଁ ସେଇଟା କ'ଣ ହେଲା? ଗୋଟେ କମନ୍ ଜେଣ୍ଡର ହେଲା। ଡକ୍ଟର ବି ସେମିତି ମେଲ୍ ହେଇପାରିବ, ଫିମେଲ୍ ହେଇପାରିବ, ସେଥିପାଇଁ ସେଇଟା କ'ଣ ହେଲା? ଗୋଟେ କମନ୍ ଜେଣ୍ଡର। ତ ଏବେ ଜାଣିବା, ଆଉ ଗୋଟେ ପ୍ରାକ୍ଟିସ୍ ଡିସ୍କସନ୍ କରିବା। କହିଛି ସେ କ'ଣ କହୁଛି? Put the following words under the correct headings in the table given on the next page. ଟେବୁଲଟି କ'ଣ ଦେଲା? ମସ୍କୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟ୍ରଲ। ଏବେ ଜାଣିବା କେଉଁ ଜିନିଷଟି କେଉଁ କାହା ଅଣ୍ଡରରେ ଯିବ, କେଉଁ ଜେଣ୍ଡର ଅଣ୍ଡରରେ ଯିବ। ଟେବୁଲ ଆମର କ'ଣ ହେବ? ନ୍ୟୁଟର ଜେଣ୍ଡର ହେବ ଅବଭିୟସଲି। ଟେବୁଲଟା କ'ଣ ନିଦର ମେଲ୍ ନାହିଁ କି ଫିମେଲ୍ ନାହିଁ, ତ ସେଇଟା କ'ଣ ହେଲା? ନ୍ୟୁଟର ଜେଣ୍ଡର। ଗ୍ରାଣ୍ଡ ମଦର, ମଦର ହେଲା କ'ଣ ହେବ? Feminine gender. Friend, friend ଗୋଟେ କ'ଣ କମନ୍ ଜେଣ୍ଡର ଆମର। କମନ୍ ଜେଣ୍ଡର କ'ଣ ପାଇଁ ହେଲା ଫ୍ରେଣ୍ଡ? ଫ୍ରେଣ୍ଡ ଇଦର ମେଲ୍ ହେଇପାରିବ କିମ୍ବା ଫିମେଲ୍ ହେଇପାରିବ, ସେଥିପାଇଁ ଫ୍ରେଣ୍ଡ ହେଲା କ'ଣ ଗୋଟେ କମନ୍ ଜେଣ୍ଡର। ସେମିତି ବ୍ରଦର, ବ୍ରଦର କ'ଣ ଆମେ ଜାଣିଛେ? ବ୍ରଦର ମାନେ ମେଲ୍, ମସ୍କୁଲାଇନ୍, ତ ମସ୍କୁଲାଇନ୍ ଜେଣ୍ଡର ଅଣ୍ଡରରେ ଯିବ। ନେଇବର, ନେଇବର କ'ଣ ମେଲ୍ ହେଇପାରିବ କିମ୍ବା ଫିମେଲ୍ ହେଇପାରିବ, ସେଥିପାଇଁ ନେଇବରଟି କ'ଣ ହେବ ନା କମନ୍ ଜେଣ୍ଡରରେ ଯିବ। ଲାୟନ୍, ଲାୟନ୍ କ'ଣ? ଲାୟନ୍ର ଫେମିନାଇନ୍ ଜେଣ୍ଡର ହେଉଛି ଲାୟନେସ୍, ଆମେ ଜାଣିଛେ। ତ ଲାୟନ୍ଟି କେଉଁଥିରେ ଯିବ? ମେଲ୍ ଏନିମଲ୍ ଲାୟନ୍ ହେଉଛି, ତ ସେଥିପାଇଁ ସେଇଟା ଯିବ କ'ଣ? ମସ୍କୁଲାଇନ୍ ଜେଣ୍ଡରରେ ଯିବ। ପେନସିଲ୍, ପେନସିଲ୍ ଇଦର ମେଲ୍ ନାହିଁ, ମସ୍କୁଲାଇନ୍ ନାହିଁ କି ଫେମିନାଇନ୍ ନାହିଁ, ସେଥିପାଇଁ ସେ କେଉଁ କାହା ଅଣ୍ଡରରେ ଯିବ? ନ୍ୟୁଟର ଜେଣ୍ଡର ଅଣ୍ଡରରେ ଯିବ। Head mistress, mistress ESS ରେ ଏଣ୍ଡ ହେଇଛି। ହେଡ୍ ମାଷ୍ଟର ଯଦି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମସ୍କୁଲାଇନ୍। ହେଡ୍ ମିଷ୍ଟ୍ରେସ୍ ଅଛି, ସେଥିପାଇଁ ସେଇଟା କ'ଣ ହେବ? ଫେମିନାଇନ୍ ଜେଣ୍ଡର ହେବ। ଦେନ୍ ଲେଡି, ଲେଡି ମାନେ କ'ଣ? ଫେମିନାଇନ୍, ତ ଫେମିନାଇନ୍ ଜେଣ୍ଡର ଅଣ୍ଡରରେ ଯିବ। ଗ୍ଲାସ୍, ଗ୍ଲାସ୍ କ'ଣ ହେବ ଆମର? ନ୍ୟୁଟର ଜେଣ୍ଡର। ଗ୍ଲାସ୍ର କ'ଣ ମସ୍କୁଲାଇନ୍ ଫେମିନାଇନ୍ ଅଛି କି ନାହିଁ, ତ ସେ ଗ୍ଲାସ୍ କ'ଣ ହେବ? ନ୍ୟୁଟର ଜେଣ୍ଡର। ହଜବେଣ୍ଡ, ହଜବେଣ୍ଡ କ'ଣ ମସ୍କୁଲାଇନ୍ ଜେଣ୍ଡର, ତ ସେ ଯିବ କାହା ଅଣ୍ଡରରେ? ମସ୍କୁଲାଇନ୍ ଜେଣ୍ଡର ଅଣ୍ଡରରେ ଯିବ। ପ୍ୟାରେଣ୍ଟ, ପ୍ୟାରେଣ୍ଟ କ'ଣ ଇଦର ମସ୍କୁଲାଇନ୍ ଅର୍ ଫେମିନାଇନ୍, ତ ସେଇଟା କ'ଣ ହେବ? କମନ୍ ଜେଣ୍ଡର ନାଉନ୍ରେ ଯିବ। ଗଭର୍ଣ୍ଣେସ୍, ESS ଅଛି, ESS ଅଛି, ସେଥିପାଇଁ କେଉଁଥିରେ ଆମେ ତାକୁ କେଉଁ ଟେବଲ୍ ଅଣ୍ଡରରେ ଲେଖିବା ନା ଫେମିନାଇନ୍ ଜେଣ୍ଡର ଅଣ୍ଡରରେ ଲେଖିବା। ସକ୍ସ, ସକ୍ସ କ'ଣ ମେଲ୍ ଫିମେଲ୍ କ'ଣ ଅଛି କି ସକ୍ସର? ନାହିଁ, ତ ତାକୁ କ'ଣ ଲେଖିବା ଆମେ? ନ୍ୟୁଟର ଜେଣ୍ଡର ଅଣ୍ଡରରେ ଲେଖିବା। Student, student either can be male or female ହେଇପାରିବ, ସେଥିପାଇଁ ସେ କ'ଣ ବନା କମନ୍ ଜେଣ୍ଡରରେ ଯିବ ଷ୍ଟୁଡେଣ୍ଟ। ତ ଏଇଟା ଥିଲା କିଛି ପ୍ରାକ୍ଟିସ୍। ଆଜି ଆମେ ଜାଣିଲେ କାହା ବିଷୟରେ? ନାଉନ୍ସ ଜେଣ୍ଡର୍ସ କ'ଣ କ'ଣ, କେତେ ପ୍ରକାରର, ଆଉ କେଉଁ ନାଉନ୍ ଗୁଡ଼ିକ କେଉଁ ଜେଣ୍ଡର ଅଣ୍ଡରରେ ଆସିବ, ଏସବୁ ଗୁଡ଼ିକ ବିଷୟରେ ଆଜି ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଚାପ୍ଟର ବିଷୟରେ ଜାଣିବା, ନୂଆ ନୂଆ ଜିନିଷ ବିଷୟରେ ଜାଣିବା। ଏ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you.